ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଶା କରୁଛେଁ ଆପଣମାନେ ସବେ ବହୁତ ଭଲ୍ ହେଇକିନା ଥିବେ ବୋଲି। ଆଉ ଦେଖୁନ୍, ଇଟା ସକାଳ ସକାଳ ଆସିଯାଇଛେ ଆମର୍ ପାଖକେ ଗୋଟେ ପାର୍ସଲ। ଆଉ ପାର୍ସଲ ଭିତରେ କାଣା ଅଛେ ବୋଲି ଆଦ୍ୟା ମା ଆଉ ମୁଇଁ ବସିକରି ଇଟା କରୁଛୁ ଅନବକ୍ସିଂ। ତ ପାର୍ସଲ ଭିତରେ ବାହାରିଲା ଗୋଟେ ସୁନ୍ଦର ଆଉ ଛୋଟେ ଗୋଟେ ଇଡଲି ଷ୍ଟାଣ୍ଡ। ତ ଦେଖୁନ୍, ଏଇଟା ମୁଇଁ ମଗେଇଥିଲି ଆଉ ଆପଣମାନଙ୍କୁ ଏଇଟା ଦେଖେଇ ଦଉଛେ କାଣା କାଣା ସବୁ ତାର ପାର୍ଟସ୍ ମାନେ ଦେଇଛେ ଯେ ସବୁ ଅଲଗା ଅଲଗା ଥିଲା, ନିଜକେ ସବୁ ଲଗାବାର୍କେ ପଡ଼ଲା। ମାନେ କି ସେ ଯେନ୍ ତାର କଢ଼େଇର ତାର ହ୍ୟାଣ୍ଡେଲ୍ ହେଲା, ତାପରେ ସେ ଢକନର ତାର ହ୍ୟାଣ୍ଡେଲ୍, ହୁଇସିଲ୍, ଇ ସବୁ ଜିନିଷ୍ ମାନେ ଏନ୍ତା ଅଲଗା ଅଲଗା ଦେଇଥିଲା। ତ ସେଟା ସବୁକେ ଲଗାବାର୍କେ ପଡ଼ଲା। ଆଉ ଲଗେଇ ସାରିଲା ପରେ କେନ୍ତା ଦିଶୁଛେ ସେଟା ବି ମୁଇଁ ଆପଣଙ୍କୁ କେବେ ଦିନେ ଦେଖେଇଦେମି। ତାରପରେ ଇଟା ଆଦ୍ୟା ପୁରା ଏକ୍ସାଇଟେଡ୍। ଆଉ ଇଟା ଦେଖିଲା ପରେ ସେ ବହୁତ ଥର ମତେ କହି ସାରିଲାନ, ମା ଇଡଲି କର, ମା ଇଡଲି କର ବୋଲିକିନା ଖାଲି କହୁଛେ। ଆଉ ଏଇଟା ଦେଖୁନ୍, ପାଠ ପଢୁଛନ୍ ଆମର ପଢ଼ାକୁ ଛୁଆ। ତ ଏଇଟା ଦେଖୁନ୍, କେନ୍ତା ଉନ୍ନିକେ କେନ୍ତା କେନ୍ତା ତାର ସୁଖେ ସୁଖେ ଏଇଟା ସଜେଇଛେ ଆଉ ତାର ଉପରେ ବସିକିନା ଲେଖା ଲୁଖି ତାର ଲେଖାପଢ଼ା ଚାଲିଥିଲା। ବାକି ସେ ଯେତେବେଲେ ଜାନି ପାଇଲା ଭିଡ଼ିଓ କରୁଛନ୍ ବୋଲି, ସେତେବେଲେ ଆଉ ସେ ତ ଧ୍ୟାନ ନି ଦେଲାନ ସିଆଡ଼କେ, କ୍ୟାମେରା ଆଡ଼କେ ଧ୍ୟାନ ଦେଇ ବସଲା।
କାଣା ପଢୁଛୁ ଆଦ୍ୟା?
କାଣା ଏଇଟା ମତେ ଭିଡ଼ିଓ କରୁଛ ବୋଲି ଭାବୁଥିବା ସେ ମନେ ମନେ।
ଲେଖିଦେ, ଲେଖିଦେ।
ସେଥିର୍ଲାଗି ବେଶୀ ଆଉ ତାହାକେ ଡିଷ୍ଟର୍ବ ନି କରୁନୁ। ଚାଲୁନ୍ ଫେର୍ ଆଗକେ ବଢ଼ମା।
ହେଁ? ହଁ।
ଆଉ ଇନ ଆଦ୍ୟା କାଣା କହିଲା, ଯଦି ଆପଣମାନେ ବୁଝିପାରିଲେ ବୋଲେ କମେଣ୍ଟ କରିକିନା ଟିକେ କହୁନ୍। ତାପରେ ଏଇଟା ଦେଖୁନ୍, ନେକ୍ସଟ ଡେ ମର୍ଣ୍ଣିଂର ଭିଡ଼ିଓ ଏ, ମାନେ ଯେନ୍ ଗଲା କ୍ଲିପ୍ ଦୁଇଟା ଦେଖିଲେ ଆପଣମାନେ, ସେଟା ଥିଲା ମଙ୍ଗଳବାର ଦିନର ଭିଡ଼ିଓ, ଆଉ ଏଇଟା ହଉଛି ବୁଧବାର ଦିନର ଭିଡ଼ିଓଟା। ତ ଏଇଟା ସକାଳ ସକାଳ ଉଠୁନ୍ ସାର୍ ଫେର୍ ଏଇଟା ଚାଲିଛେ ପଢ଼ା, ପାଠ ପଢ଼ା। ଆଉ ତାହାକୁ ଖାଲି ଏନ୍ତା ହାଇଲାଇଟର, ମାର୍କର ଇ ସବୁ ଜିନିଷ ଦରକାର ଖୁରବାର୍ ଲାଗି। ଆର୍ ଏନ୍ତା କରି କରି, ଏନ୍ତା କରି କରି କିନି 3-4 ଦିନ ନି ଯିବାର ଗୁଟେ ଗୁଟେ ହାଇଲାଇଟର ମୋର୍ ପୁରା ଶୁଖେଇ ଦଉଛନ୍। ତ ସେଥିର୍ଲାଗି ତାକର୍ ଲାଗି ଏଇଟା ମହମ କଲର୍ ଅନା ହେବା ଏଥର। ମାନେ ଏବେ ନା ସେ କଲର୍ ପ୍ରତି ବେଶୀ ଟିକେ ଇଣ୍ଟରେଷ୍ଟ ଦଉଛେ।
ଦେଖ ତ ମାତା, ଇଆଡ଼େ ଟିକେ ଦେଖ ତ ମାତାଶ୍ରୀ।
ମା, ମା।
ନାସ୍ତା ପାଣି କାଣା ହଉଛି?
ରୁଷା ଫୁଲେ ସରିଲେ ତ ନାସ୍ତା ପାଣି ଫେର ହେବା। ଆଉ ଇନ ଏଟା ସେ ଯେନ୍ ହାଇଲାଇଟର ଧରିଥିଲା ପିଙ୍କ କଲର, ସେଟା ଛଡ଼େଇ କରି ନେଇକିନା ଥୁଇଦେଲି ଶୁଖିଯିବା ବୋଲି ଯେ ଏଇଟା ସେଥିର୍ଲାଗି ଏଇଟା ରୁଷା ରୁଷି ଚାଲିଥିଲା।
ଏଟା କାଣା ଲେଖିଛ ଏଇଟା? କାଣା ଲେଖିଛ ଏଇଟା? କାଣା ଏଇଟା? ଡଟ୍ ତ ବାପାକେ କହ ଆଣିଦେବେ ଡଟ୍। ବାପାକେ କହ ଗୋଟେ ଡଟ୍ ଗୋଟେ ଆଣିଦେବେ। ରିଚମି, ରିସ୍ମି ହେଇନି ଜାନବା, ରିସ୍ମି ହଉଛେ। ହଁ, ହେଟାକେ ଦେଖ, ଟୁରକୁ କେ ଆଗଡ଼େ ଆଗଡ଼େ। ବାଏ। ଆରେ ଗାଡ଼ି ଅଛି। ବାଏ।
ତ ଏବେ ଦେଖୁନ୍, ଇଟା ଚାଲିଲେ ବାପ ଝିଅ ସକାଲୁ ସକାଲୁ ମାର୍କେଟ ଆଉ ଶାଗ ସବଜି କାଣା କାଣା ଆନବେ ପରେ ସେଥିର୍ଲାଗି। ଆଉ କେନ୍ତା ଆଗଡ଼େ ଆଗଡ଼େ ଚାଲି ଚାଲି ଯାଉଛି ଆପଣମାନେ ଦେଖୁଥିବେ। ବାହାରକେ ଯିବା ବେଲେ ତାର ଯେତେ ଔଷଧ ଯେ ନାଇଁ କହନ। ଏବେ ଏଇଟା ବେଲାକେ ମାନେ କେତେ 10 ବାଜିଥିଲାନ। ଆଉ ସିଆଡ଼େ ଭାତ ଦେଲ ବସା ହେଇଥିଲା। ଆଉ ଇଆଡ଼େ ଆସିକିନା ମୁଇଁ ଆଦ୍ୟାକେ ଗୁଧେଇ ଗୁଧା କିନା ଏଇଟା ତାର ପ୍ୟାଣ୍ଟ ସାର୍ଟ ପିନ୍ଧିକି ଲୋସନ୍ ଲଗେଇ ଦଉଥିଲି। ଆଉ ଦେଖିବେ କେନ୍ତା ତାର ସୁଖେ ସୁଖେ ମାଖୁଥିବା ମୁହେଁ ଯେ ପାଉଡ଼ର, ଲୋସନ୍ ଇ ସବୁ ଜିନିଷ୍ ବେଲେ ତ ତାର ପୁରା ଇଏ। ଆଉ ଏଇଟା କଥା ହେଇ ହେଇ, କଥା ହେଇ ହେଇ କାଣା କାଣା ଭୁର୍ତେ ଭୁର୍ତେ କରି ଏଇଟା ସବୁ ତାହାକେ ମଖାମୁଖି ଚାଲିଥିଲା। ଆଉ ତାର ବାପା ଯାଇଥିଲେ ଅଫିସ୍କେ, କିଛି କାମ ଥିଲା ବୋଲି, ଆଉ ସେନୁ ଆସିବେ ଆଉ ଫେର୍ ଯିବେ ଡ୍ୟୁଟି। ତ ସେଥିର୍ଲାଗି ଫେର୍ ସିଆଡ଼େ ରନ୍ଧାବଢ଼ା ବି ଚାଲିଥିଲା, ଇଆଡ଼େ ଆରୁ ମା କାମ ବି ସବୁ ଚାଲିଥିଲା।
ଚାଲିଛେ ଆମର୍ ମଖା ଘଷା ନି ସରବା ତାଲି। ଇଟା ଦେଖୁନ୍, ପାଉଡର ତ ପୁରା ହୋଲି ଖେଲଲା ଲେଖେନ୍ ଖେଲସୁଁ ଆମର୍ ଘରେ। ତ ଫ୍ରେଣ୍ଡସ୍, ଆମର ଭିଡ଼ିଓ ମାନେ ଯଦି ଆପଣମାନଙ୍କୁ ପସନ୍ଦ ଲାଗୁଛେ, ଦେଖବାର୍ ଲାଗି ଭଲ ଲାଗୁଛେ ବେଲେ ପ୍ଲିଜ୍ ଆମର ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦଉନ୍। ଆଉ ଯେନ୍ମାନେ ଅଲରେଡ଼ି ସବସ୍କ୍ରାଇବ୍ କରିକିନା ରଖିଛନ୍, ତ ସେମାନଙ୍କୁ ତ ବହୁତ ସାରା ଧନ୍ୟବାଦ। ଆଉ ଆପଣମାନେ ଭିଡ଼ିଓଟାକେ ଟିକେ ଲାଇକ୍ କରିଦେବେ। ତ ଫ୍ରେଣ୍ଡସ୍, ଇ ଜାଗାରେ ଦେଖୁନ୍, ଏଇଟା ମୁଇଁ ଆଦ୍ୟାକେ ଦେଇ ଦେଇଛେଁ ଭାତ, ଦାଏଲ୍, ଦହି। ଆଉ ସେ ଦହି ବାଇଗଣ କରିଥିଲି ବେଲେ ତାର୍ ବାଇଗଣ ଖାଲି ବାଛିକରି ଦେଇ ଦେଇଛେଁ, ବାକି ସେଟା ସେ ନି ଖାଇଥାଇ। ଆଉ ଆପଣମାନେ ଭାବୁଥିବେ କି ମୁଇଁ ଆଦ୍ୟାକେ ତାର୍ ସୁଖେ ସୁଖେ ଖାଇବାର୍, ମାନେ ତାର୍ ଉପରେ କେନ୍ତା ଖାଇବାରଟା ଛାଡ଼ି ଦେସି ବୋଲି। ବାକି ହେନ୍ତା ନି ସେ। ପହଲା ମୁଇଁ ତାହାକେ ବାଢ଼ିକିନା ଦେଇ ଦେଇଥିସି, ସେ ତାର୍ ଖେଲି ଖେଲି ଖାଇବା, ଯେନ୍ତା ବି ସେ କରୁ, ସେ ଖାନା ସାଙ୍ଗେ ଯାହା ବି କରୁ, ବାକି ତାର୍ ସୁଖେ ସୁଖେ ଖାଇବାରଟା ଶିଖ୍ବା ବୋଲି ମୁଇଁ ତାହାକେ ହେନ୍ତା ଦେଇ ଦେଇଥିସି। ଆଉ ତାର୍ ପରେ ଯେତେବେଲେ ଦେଖ୍ସି କି ସେ ନି ଖାଇବାର୍ ଆଉ କେଚକେଚା କରୁଛେ ବୋଲି ବେଲେ, ତାର୍ ପରେ ପୁଣି ମୁଇଁ ନିଜେ ଏକା ଖୁଆସି ତାହାକେ, ଆଉ ତାର୍ ବାପା ନି ହେଲେ ଖୁଆସନ୍। ଆଉ ଫୋନ୍ କରିଥିଲି ତାକର୍ ନେବାର୍ ଲାଗି ଟିଫିନ୍ରେ ଲେମନ୍ ରାଇସ୍ ଆଉ ଭାତ ତୁନ୍ ତ ହେଇସାରିଥିଲା ନା। ସେ ଏବେ ରେଡ଼ି ହଉଥିଲେ, ମାନେ ଗାଧା ଗୁଧି କରୁଥିଲେ, ଖାଇକିନା ଯିବେ। ଆଉ ଏଇଟା ନେଇକିନା ହିଁ ଯାଏସନ୍ ସବୁଦିନ, କାହିଁକି ବେଲେ ସନ୍ଧ୍ୟା ଟାଇମ୍ରେ ବାହାରଟା ଖାଇବାର୍ ଲାଗି ପସନ୍ଦ ନି କରନ୍। ଆଉ ଲେମନ୍ ରାଇସ୍ ପ୍ରାୟ ଦିନ ନେସନ୍, କାଏଁ ବେଲେ ଏଇଟା ଟିକେ ଖଟା ଖଟା ଥିସି ନା, ତ ଥଣ୍ଡା ହେଲେ ଖାଇ ହେସି ବସନ୍ ଆର୍ କହେସନ୍।
ଭୂତ ଏ ଭୂତ।